ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଏବେ ଚାଲିଛି କାର୍ତ୍ତିକ ଆଉ ଆଗକୁ ଆସୁଛି ମାର୍ଗଶିର ମାସ। ତ ବିନା ପିଆଜ ରସୁଣର ବିଭିନ୍ନ ରେସିପି ଆପଣମାନେ ନିଶ୍ଚୟ ବନାଉଥିବେ। ତ ବିନା ପିଆଜ ରସୁଣ ଥାଳିରେ ଯଦି ଟେଷ୍ଟି ବିନା ପିଆଜ ରସୁଣର ଗୋଟେ ଖଟା ନଥିବ, ତ ଥାଳି କେମିତି ପୁରା ହେବ? ତ ସେଇଥିପାଇଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏଇ ଟେଷ୍ଟି ଓଉ ଖଟାର ରେସିପି। ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ପ୍ରିପେୟାର ହେଇଥାଏ। ତେବେ ଚାଲନ୍ତୁ, ଆଜି ଏହାକୁ ପ୍ରସ୍ତୁତ କରିବା ୟାର ସିକ୍ରେଟ୍ ମସଲା ସହିତ। ମୁଁ ଏଠି ଓଉ ଖଟା ବନେଇବା ପାଇଁ ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ଓଉ ନେଉଛି କାଟିବା ପାଇଁ। ଆଉ ଓଉ କାଟିବାଟା ଟିକେ କଷ୍ଟ ହେଇଥାଏ, ତ ସେଇଥିପାଇଁ ଓଉ ଖଟାକୁ ବି ସମସ୍ତେ ଆଭଏଡ଼ କରିଥାନ୍ତି। କିନ୍ତୁ ଆମେ ଯେତେବେଳେ ବି ଓଉ କାଟିବା, ଟିକେ କେୟାରଫୁଲି ହିଁ କାଟିବା, କାରଣ ଏଇଟା ଯେହେତୁ ଗୋଟେ ଲାଳୁଆ ପରିବା, ହାତ ଖସି ଯାଇପାରେ। ଆପଣ ପାଖରେ ଗୋଟେ କପଡ଼ା ରଖିଥିବେ, ତାକୁ ଏହିପରି ହାତରେ ପୋଛିକି କାଟିବେ। ତ ପ୍ରଥମେ ଆମେ ଓଉକୁ ଏହିପରି 2 ପିସ୍ କରିକି କାଟି ନେବା ଆଉ ତାପରେ ତାକୁ ମଝିରୁ ତାର ଅଠା ଅଂଶକୁ ବାହାର କରିଦେବା ଆଉ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା, ଆପଣଙ୍କୁ ଯେଉଁ ସାଇଜ୍ର ଦରକାର। ତ ମୁଁ ତ ଏହିପରି ଭାବରେ ହିଁ ଓଉକୁ କାଟିଥାଏ। ଆପଣ ଯଦି ୟାଠୁ କିଛି ଇଜି ଟ୍ରିକ୍ ଆଉ ଟିପ୍ସ ଜାଣିଛନ୍ତି, ତ ନିଶ୍ଚୟ ମୋ ସହିତ ସେୟାର କରିବେ କମେଣ୍ଟରେ। ସବୁ ଓଉକୁ ଆମେ ଏହିପରି ଭାବରେ କାଟି ସାରିବା ପରେ ତାର ଚୋପାକୁ ବି ଏମିତି ଛଡ଼େଇ ନେବା ଆଉ ତାକୁ ଆମେ ଭଲସେ ଧୋଇ ନେଇକି ପ୍ରେସରରେ 2ରୁ 3ଟି ସିଟି ମାରିକି ଭଲସେ ସିଝେଇ ନେବା ରାନ୍ଧିବା ପୂର୍ବରୁ। ମୁଁ ଏଠି ଦେଖନ୍ତୁ, ଗୋଟେ ଓଉକୁ ଏମିତି କାଟି ନେଇଛି ଆଉ ସବୁ ଗୁଡ଼ିକ ବି ଏହିପରି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେବା ଆଉ ତାକୁ ଭଲସେ ପ୍ରେସର କୁକରରେ 2ରୁ 3ଟି ସିଟି ମାରିକି ସିଝେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଓଉକୁ ଏପରି ଭାବରେ କାଟି ନେଇଛି ଆଉ ସବୁ ଗୁଡ଼ିକୁ ବି ଏମିତି କାଟି ନେବା ଆଉ ତାପରେ ତାକୁ ପ୍ରେସରରେ ଭଲସେ ସିଝେଇ ଦେବା। 1ରୁ 2ଟି ସିଟି ମାରିକି ତାକୁ ସିଝେଇ ଦେବା ଆଉ ତାପରେ ତାକୁ ଥଣ୍ଡା ପାଣିରେ ଭଲସେ ଧୋଇ ନେବା। ତ ଏବେ ଓଉ ଖଟା ବନେଇବା ପାଇଁ ମୁଁ କଡ଼େଇରେ ପ୍ରଥମେ 2-3 ଟି ସ୍ପୁନ୍ ନେଇଯାଉଛି ରିଫାଇଣ୍ଡ ତେଲକୁ। ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଦେଉଛି 1 ଟି ସ୍ପୁନ୍ ପଞ୍ଚ ଫୁଟଣ, ତା ସହିତ ଦେଉଛି 2 ଡେମ୍ଫ ଭୃସୁଙ୍ଗ ପତ୍ରକୁ। ଭୃସୁଙ୍ଗ ପତ୍ର ବିନା ଆମର ଯେକୌଣସି ଖଟା ହେଲେ ବି ଜମା ଭଲ ଲାଗିବନି। ତେଣୁ ଖଟା ବନାଉଛନ୍ତି ମାନେ ଆମେ ଭୃସୁଙ୍ଗ ପତ୍ର ନିଶ୍ଚିତ ଦେବା। ଆଉ ୟାକୁ ଟିକେ ଏମିତି ଭାଜି ନେବା। ଏବେ ଟିକେ ଭାଜି ହେଇଗଲା ପରେ ସିଝେଇକି ରଖିଥିବା ଓଉକୁ ଏଥିରେ ଦେଇଦେବା ଆଉ ତାକୁ ଏମିତି ଭଲସେ ମିଶାଇ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ତା ସହିତ ଦେଉଛି 1 ଟି ସ୍ପୁନ୍ ଲୁଣ। ଆପଣ ଯଦି ଓଉର କ୍ୱାଣ୍ଟିଟି କମ୍ ବେଶୀ ଯାହା କରିଥିବେ, ସେ ଅନୁସାରେ ହଳଦୀ ଆଉ ଲୁଣର କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ। ତ ଏଇଠି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମେ ତାକୁ ଟିକେ ଚଲେଇ ଚଲେଇକି ଏମିତି ଭାଜିଦେବା, ଯେମିତି ହଳଦୀର କଲର୍ଟା ଏଥିରେ ଆସିଯିବ ଆଉ ଟିକେ ଓଉଟା ବି ଭାଜି ହେଇଯିବ। ଆଉ ଏଇଟା ପରେ ଦେଖନ୍ତୁ, 1-2 ମିନିଟ୍ ତାକୁ ଏମିତି ଚଲେଇକି ଭାଜି ଦେଇ ସାରିଲା ପରେ ମୁଁ ସେଥିରେ ଦେଉଛି ସୋରିଷ ବଟାକୁ। ମୁଁ ଏଠି ସୋରିଷକୁ ବାଟିକି ଆଗରୁ ରଖିଥିଲି, ତାକୁ ନେଇଯାଉଛି ଆଉ ସେଇଥିରେ ହିଁ ଟିକେ ପାଣି ବି ନେଇଛି। ଏବେ ଏକୁ ଏମିତି ଭଲସେ ମିଶାଇ ଦେବା ସୋରିଷ ବଟାରେ। ଆଉ ତା ସହିତ ବି ଆପଣ ଆଉ ଟିକେ ପାଣି ବି ଦେଇପାରିବେ। ତ ଆପଣ ଯେତିକି ପାଣି ଦରକାର ଦେଇସାରିଲା ପରେ ତାକୁ ଏବେ ଫୁଟିବା ପାଇଁ ଏମିତି ଦେବା। ଏବେ ଆମେ ସେଥିରେ ମସଲା ଦେବା। ତ ମୁଁ ଏଥିରେ ଦେଇଦେଉଛି 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମର ଓଉ ଖଟାରେ ବହୁତ ହି ବଢ଼ିଆ ରଙ୍ଗ ଆଣିଥାଏ। ତା ସହିତ ଦେଉଛି 1 ଟି ସ୍ପୁନ୍ ଗୋଟା ଜୁଆଣିକୁ ଏମିତି କ୍ରସ୍ କରିକି ହାତରେ, ଯେଉଁଟାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆଉ 1 ଟି ସ୍ପୁନ୍ ଅଦାକୁ କୋରିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଏସବୁକୁ ଭଲସେ ଏମିତି ମିଶାଇ ନେଇକି ତାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଆଉ ତା ସହିତ ମୁଁ ଏଠି ନେଉଛି 1 କପ୍ ଗୁଡ଼କୁ। ଆପଣ ଚାହିଁଲେ ଚିନିରେ କରିପାରିବେ, କିନ୍ତୁ ଗୁଡ଼ରେ ୟାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ କଲର୍ ବି ବହୁତ ଭଲ ଆସିଥାଏ। ତ ମିଠା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଗୁଡ଼କୁ ବି ଏମିତି ଭଲସେ ମିଶାଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଖୋଲାରେ ଏମିତି ଫୁଟେଇ ଦେଇଛି ଆଉ ତାର କଲର୍ ବି କେତେ ଭଲ ଆସିଗଲାଣି। ଏବେ ମୁଁ ସେଥିରେ ଟିକେ କସୁରୀ ମେଥି ପତ୍ରକୁ କ୍ରସ୍ କରିକି ଦେଇଦେଉଛି ଆଉ ତାକୁ ବି ଏମିତି ଭଲସେ ମିଶାଇ ନେବା ଆଉ ଟିକେ ସମୟ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ତ ଏଇଠି ଆମର ଓଉ ପୁରା ଖଟା ଭଲସେ ଫୁଟିଗଲାଣି, କଲର୍ ବି ଭଲ ଆସିଗଲାଣି।
ତ ଯେତିକି ଆପଣ ଝୋଳ ରଖିବା ପାଇଁ ଚାହୁଁଥିବେ, ସେତିକି ସମୟ ତାକୁ ଟିକେ ଫୁଟେଇକି ଡ୍ରାଏ କରିଦେବେ। କିନ୍ତୁ ଏଇ ଓଉ ଖଟାର ଝୋଳଟା ଆମକୁ ବହୁତ ଟେଷ୍ଟି ଲାଗିଥାଏ, ତ ସେଇଥିପାଇଁ ମୁଁ ଏଇଠି ଟିକେ ଝୋଳ ରଖିବି। ଆଉ ତାପରେ ଏଠି ଦେଖନ୍ତୁ, 2 ଟି ସ୍ପୁନ୍ ଦେଉଛି ସିକ୍ରେଟ୍ ମସଲା, ଯେଉଁ ମୁଁ ଆପଣଙ୍କୁ ମୂଳରୁ କହିଥିଲି, ଆଉ ଯେଉଁଟାର ଟେଷ୍ଟ ବହୁତ ଭଲ ଆସିଥାଏ, ବିଲକୁଲ ଭୋଜି ପରିକା। ଏଇ ମସଲାକୁ ମୁଁ ଘରେ ହିଁ ବନେଇଛି, ଯେଉଁଟାକି 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମଧୁରୀ ଆଉ ଅଳ୍ପ ଟିକିଏ ମେଥି, ଆଉ ତା ସହିତ 2 3ଟା ଶୁଖିଲା ଲଙ୍କାକୁ ଟିକେ ରୋଷ୍ଟ କରିକି ତାକୁ ମୁଁ କ୍ରସଲି ଗ୍ରାଇଣ୍ଡ କରିନେଇଛି। ଆପଣ ଏଇ ମସଲା ବନେଇକି ବି ରଖିପାରିବେ, ତ ଅଲଗା ଯେତେବେଳେ ଯେକୌଣସି ଖଟା ବନାଉଛନ୍ତି ସେଥିରେ ବି ପକାଇ ପାରିବେ। ତ ଏଇ ମସଲାକୁ ପକାଇକି ଆମେ ଟିକେ ସମୟ ପାଇଁ ଏମିତି ଖାଲି ମିଶାଇ ନେବା। ଆଉ ଏଠି ଦେଖନ୍ତୁ, ଆମର ଏଇ ଟେଷ୍ଟି ଓଉ ଖଟା ପ୍ରସ୍ତୁତ ହେଇଯାଇଛି। ବହୁତ କମ୍ ଟାଇମ୍ରେ ଆମର ଏଇଟା ପ୍ରିପେୟାର ହେଇଯାଇଥାଏ। ତ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।